ଆମର ବାରି କଦଳୀ। ମୁଁ ଆସିଲା ବେଳକୁ କଦଳୀ ହିଁ ସରିଯାଇଛି। ଘରେ ମାତ୍ର 2ଟା ହିଁ କଦଳୀ ଅଛି। ମୁଁ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି ଆଉ କଦଳୀ ସରିଯାଇଛି। ବାବୁ, ବୋଉ ବାନାନା ରଖିନି। ବୋଉ ବାନାନା ସରିଗଲା।
ଅଛି।
ଆର କାନ୍ଦିଟା
ପାଚିନି।
ମୋ ବୋଉ ସମସ୍ତେ, ବୋଉ ମୋତେ ଆଣିବା ପାଇଁ ଯାଇଥିଲେ, ଯେଉଁଟାକି ସେଟା ମୁଁ ଭିଡ଼ିଓ କରିପାରିଲିନି। ଜିନିଷ ଧରିକି ଆସିଥିଲି।
ପ୍ରହରୀ ଦେଖି ଦେଖି
ଏଇଠି।
କୁଣିଆ ଦଳ ଅଛନ୍ତି ଆମ।
ଆଉ ଆଜି ଆମ ଘରେ ବହୁତ ସାରା ଲୋକ ଅଛନ୍ତି, କୁଣିଆ ଅଛନ୍ତି ଆଉ ଦଳ ବି ଅଛନ୍ତି, ଯେଉଁଠି ଆମର କୀର୍ତ୍ତନ ଚାଲିଛି 24 ପ୍ରହରୀ।
ଦଳ ଅଛନ୍ତି।
ତ ଆମ ଘରେ ଦଳ ବି ଅଛନ୍ତି। ଚାଲ, ତମକୁ ଦେଖେଇବି।
ସବୁ ରେଷ୍ଟ କରୁଛନ୍ତି ସମସ୍ତେ।
କଣ?
ଦଳ ସମସ୍ତେ ରେଷ୍ଟ କରୁଛନ୍ତି। ମୁଁ ବୋଲି ବୋଲି ନାମ ଧରି ଧରି ଯାଇଛି।
ତଣ୍ଟି ବସି ଯାଇଛି। ଦେଖନ୍ତୁ, ଏଇଠି ସବୁ ଅଛନ୍ତି ଆମର ଯିଏକି ମାନେ ସଂକୀର୍ତ୍ତନ କରୁଛନ୍ତି ଏଇଠି ଅଛି। ମୁଁ ଆସି ଘରେ ପହଞ୍ଚିଛି। ମୁଁ ଗାଧେଇନି, ମୁଁ ଏବେ ଯାଇକି ଗାଧେଇବି। ଆଉ ଏଇଟା ଆମ ଘର, ସମସ୍ତେ ଘର, ଆମ ଘର ପୁରା କୁଣିଆରେ ଭର୍ତ୍ତି। ଆଉ ଏଇଠି ମୋ ବାବା ଆଗରେ ଆଗ ଆସି ଫାଷ୍ଟ ମୋ ବାବାଙ୍କୁ ଦେଖା କରେ। ମୋ ବାବା ଏଇଠି, ବାବୁ ତାର ଆସିକି ଖେଳ ଚାଲିଛି। ଚାଲନ୍ତୁ ଦେଖେଇବି ଆଜି ଆମ ଘର ସ୍ପେଶାଲ କ'ଣ ସବୁ ଆଇଟମ୍ ହେଉଛି। କାଠ ଚୁଲାରେ ଭାତ ବସିଛି ଆଉ ଏଇଠି ଆମର ତରକାରୀ, ଶାଗ, କ୍ଷୀରଟା ଗରମ କରିଦେ। ଏଇଠି ମୋର ପୁତୁରା ମାନେ କ'ଣ କରୁଛନ୍ତି? ଓ, କ'ଣ କରୁଛୁ ରେ? ଅନି ବି ଆସିଛି। ଆମ ବଡ଼ମା। ପୂଜା ଆସିଛି। ଏଇଠି ଆମ ସବୁ ଅଛନ୍ତି, ରେଷ୍ଟ କରୁଛନ୍ତି। ଆଉ ସେ ଏବେ ଯିବେ, ଏବେ ତାଙ୍କର ପଡ଼ିବ ତ ସେ ରେଡ଼ି ହେଉଛନ୍ତି, ଏବେ ବାହାରିବେ, ଯିବେ। ଆଉ ଯେ ମୁଁ ଏବେ ଟିକେ ଗାଧେଇ ପାଧେଇ ରେଡ଼ି ହେଇଯିବା, ଆହୁରି ତାପରେ ଯିବା, ଟିକେ ଦେଖି ଆସିବା ସବୁ କ'ଣ କ'ଣ ହେଉଛି। ଆଉ ବାହାରେ ଆମର କେତେ ସୁନ୍ଦର ସଜେଇଛନ୍ତି, ମୁଁ ଯାଇକି ଦେଖେଇବି। ହଁ, ଅଜାକୁ ନମ କଲ, ଆଉଥରେ କରିଦିଅ। ହଁ, ସେମିତି ନମ କରନ୍ତି କି କେମିତି କରନ୍ତି? ହଁ, ସେମିତି। ହଁ, ଉଠ। ବାବା ଆସିବେ। ହୁଁ, ଇଏ ହେଉଛି ଆମର ଧାନ। ଏଇଠି ଏଗୁଡ଼ା ସବୁ ଆମର ଧାନ ଗୁଡ଼ାକ। ହୁଁ, ଗେଲ ମାମୁଁ ଭଣଜାର କି ଗେଲରେ, ଇଆଡ଼େ ଅନେଇଲ ରେ ମାମୁଁ ଭଣଜା।
ଏପଟ ମାଙ୍କଡ଼।
ମୁଁ ବର୍ତ୍ତମାନ ଶୋଇକି ରେଷ୍ଟ ନେଉଛି।
ମାଙ୍କଡ଼।
ତୁ କ'ଣ ଖାଇଲୁ ରେ?
ପଖାଳ। କଣ ଦେଖିବୁ? ଚାର୍ଜ ବସି।
ମୁଁ ବି ଟିକେ ଯେ ପଖାଳ ଟିକେ ଖାଇବା, ଶାନ୍ତିରେ ଟିକେ ଶୋଇବା। ଆଉ ବାବୁ 2 ଦିନ ହେଲାଣି ମୋତେ ଶୋଇ ଦେଇନଥିଲା। ହଁ, କୀର୍ତ୍ତନ ବଜାଅ, ଚାଲ ନେଇ ଛାଡ଼ିବି, ଚାଲ ଯିବ। ତୁ ଯାଉନୁ ରେ?
ଆଜି ଆମ୍ବ, ମୁଁ ସେଠୁ ଆସିଲି ନା, ମୁଁ ଘରୁ 2 ଘଣ୍ଟା ଭଳିଆ।
ଶୁଭ ମାମୁଁ ସହିତ ଯା।
I, ଆମ୍ବ ଗଛ ଆଡେ ଯିବା I.
ହଁ, 3 ଦିନ ହେଲାଣି ମୁଁ ଯେଉଁଟାକି ରାତି ଶୋଇନି। ଏକ ତ ବାବୁକୁ ଜ୍ୱର ହେଇଥିଲା, ଯେଉଁଥିପାଇଁ ସିଏ ଦିନରେ ଶୋଇଦିନି, ରାତିରେ ଶୋଇଦିନି। ମୋ ପୁରା ହାଲାତ ଖରାପ। ଏମିତିରେ ମୋର ବ୍ୟାକ୍ ପେନ୍ ଏତେ ଜୋରରେ 3 ଦିନ 4 ଦିନ ହେଲାଣି ଏତେ ଜୋରରେ ହେଉଥିଲା, ଯେଉଁଟାକି ପୁରା ଏତେ କଷ୍ଟ ଭାବରେ। ଘରକୁ ଆଇଲା ମାନେ ସୁକୁନ, ନିଜର ନିଜ ଘରେ ପୁରା ଆରାମସେ ଶୁଅ, କିଛି କାମ ନାହିଁ, ଶୁଅ, ଖାଲି ଖାଅ, ଶୁଅ। ଏଇଟା ହିଁ ସବୁ ଝିଅ ଚାହାନ୍ତି ଯେ କାଶ ମାସକୁ ଥରେ ଥରେ ଆସିବ ଆଉ ଆରାମସେ ଶାନ୍ତିରେ ରେଷ୍ଟ ନେବ। ତାଠୁ ଜୀବନ ଖୁସି ନାହିଁ। ହଁ, ବୋଉ ଅଛି ପରା। ଆଉ ଇଏ ଖାଲି ବୋଉ, ତାର ବୋଉ ହିଁ ଦରକାର। ଆଉ ସିଏ ଘରକୁ ଆସିଲା ମାନେ ସେ ମୋତେ ଖୋଜେନି, ସେ ବୋଉକୁ ହିଁ ଖୋଜେ। ବୋଉ ସିଆଡ଼େ ଗଲା ପରେ ଦେଖିଲୁନି। ଭାତ ଖାଇବ? ହଁ, ବୋଉ ସେଇଠି ଅଛି। ଆଉ ମୁଁ ଟିକେ ଶୋଇପଡ଼େ। ଶୋଇ ସାରିଲା ପରେ ତାପରେ ଯେଉଁ କଥା, ଖାଇନି, ପଖାଳ ଖାଇବି ମସ୍ତ, ତାପରେ ଆରାମସେ ଶୋଇବି। 3 ଦିନର ନିଦ ଆଜି ସାରିବି ଗୋଟେ ଦିନରେ। ଆଉ ଆମର କୀର୍ତ୍ତନ ବି ଚାଲିଛି, ଆଉ ଯେଉଁଟାକି ଯଜ୍ଞ ଚାଲିଛି। ତ ମୁଁ ଭାବୁଛି ରାତିରେ ଯିବି। ଆହୁରି ଆମର ଆସୁଛନ୍ତି ମାଉସୀ ମାନେ, ଦେବଗଡ଼ ମାଉସୀ ଆସୁଛନ୍ତି, ସାଇ ଆସୁଛି, ସମସ୍ତେ। ଆଉ ସମସ୍ତେ ଅଲରେଡ଼ି ଯାଇଛନ୍ତି ଦେଖିବା ପାଇଁ, ଦର୍ଶନ କରିକି ଆସିଲେଣି। ବର୍ତ୍ତମାନ ପଖାଳ ଖିଆ ଚାଲିଛି, ଅଧା ଖାଇ ଖିଆ ସରିଲାଣି। ଶାଗ ଭଜା, ତରକାରୀ, ଭାତ ଆଉ ଇଏ ହେଉଛି ଦହି। ଅପା ଆମର ଖାଉଛନ୍ତି। ଅପା, କେମିତି ଲାଗୁଛି? ଏଠି ନଣନ୍ଦ ଭାଉଜ ତାଙ୍କର ଖିଆ ଚାଲିଛି। ନଣନ୍ଦ ଭାଉଜ ଭିତରେ ଏବେ ଯୁଦ୍ଧ ଲାଗିବ। ଏଇଠି ବାବୁକୁ ବୋଉ ଖୁଆଇ ଦେଉଛି, ମୋ ପାଖରେ ସେ ଖାଉନି।
ଆମର ବ୍ଲଗ ଚାଲିଛି। ହାଇ କହିଦିଅ। ହାଏ। ଇଏ ହେଉଛନ୍ତି ମୋ ସାନ ଅପା, ନାଇଁ, ମଝି ବାପା। ଆଉ ଗୋଟେ ସାନ ଅପା ଏବେ ଆସୁଛନ୍ତି। ଆମର ଏବେ ଖିଆ ଚାଲିଛି, ଖାଅ ଖାଅ। ତାପରେ ଆମେ ଏବେ ଯିବୁ ଟିକେ କୀର୍ତ୍ତନ ଦେଖିବା ପାଇଁ।
ନାମ କୀର୍ତ୍ତନ ଦେଖିବା ପାଇଁ।
ନାମ କୀର୍ତ୍ତନ ଦେଖିବା ପାଇଁ।
ଭଗବାନଙ୍କର ନାମ ନେବୁ।
ହଁ, ତାପରେ?
ତାପରେ ନା ଭଗବାନଙ୍କର ନାଁ ନେଲେ ପାପରୁ କିଛି ପୁଣ୍ୟ ପାଇବୁ ଆଉ।
ପଖାଳଟା କେମିତି ହେଇଛି?
ବହୁତ ଟେଷ୍ଟି। ଦହି ପଖାଳ ବହୁତ ଟେଷ୍ଟି।
ଦହି ପଖାଳ। ଆଉ ଅପାଙ୍କର ଗୋଟେ ସ୍ପେଶାଲ ଦେଖନ୍ତୁ, ଇଏ କ'ଣ ଲୁଣ ଲଙ୍କା ଦଳା ହେଇଛି, ୟାକୁ ଚାଟି ଚାଟି ଖିଆ ହେଉଛି। ଇଏ ଗୋଟେ ସ୍ପେଶାଲ ଖାଇବା। ଇଏ ଦହି। ଆଉ ମୋ ଦହିରେ ଚିନି ପଡ଼େ, ମୁଁ ସାଧା ଦହି ଖାଏନି। ଖାଇବା ଚାଲ। ଆମ ଭଞ୍ଜାଙ୍କର ଖେଳ ଚାଲିଛି। ଶୋଇପଡ଼ ଦି ଜଣ ଯାକ ସେଇଠି।
ବାବୁ, ଯା ଖାଇବ ଆସେ।
ହେଲା ମାଉସୀ ଆଉ ଶୁଭମ। ଇଏ ହେଉଛନ୍ତି ମୋ ସାନ ମାଉସୀ, ଆଗରୁ ଦେଖିଥିବେ। କ'ଣ ଲାଇକ୍ କରିବେ?
ଲାଇକ୍ କରନ୍ତୁ।
ଆଉ ସବସ୍କ୍ରାଇବ୍।
ସବସ୍କ୍ରାଇବ୍।
ଆଉ କ'ଣ କରିବେ? ମୋ ମାମା, ଆଉ ଗୋଟେ ମାମା ଏବେ ଆସିକି ପହଞ୍ଚିଲେ। ମଉସା ଆମର ସବୁ ବସିଛନ୍ତି।
ଭିଡ଼ିଓ ପଠେଇଲେ ବି ନାହିଁ।
କିଏ ପଠେଇନି?
କିଏ ପଠେଇଛି? ଯୋଉ ତା ବାଦରେ ଭିଡ଼ିଓ କରିଥିଲା ଉଠେଇ।
ଘଣ୍ଟେ ଅଧଘଣ୍ଟାର ବାଟ ହେଲେ
ମୋ ମାମା ଏବେ ଆସିକି ପହଞ୍ଚିଲେ, ଏବେ ଜଷ୍ଟ ପହଞ୍ଚିଲେ। 12ଟା ନା 12ଟା ହେଇଗଲା। କେତେଟା ହେଇଛି? 12ଟା ହେଲାଣି।
ଗୋଟେ ହେଲାଣି, 12ଟା।
ଗୋଟେ ହେଲାଣି। ମାମା ଏବେ ଖାଇବେ। ମାମା ପଖାଳ ଧରିଛନ୍ତି।
ଖାଲି ସାନ ଖାଇଦେଲେ ସମସ୍ତଙ୍କର ଖିଆ।
ମାମା, ଏଇଟା ପ୍ରଥମ ବର୍ଷ ନାଇଁ କି ସମସ୍ତେ ପୁରା ଏକାଠି ହେଇଛେ? ଆଗରୁ ଆସିଥିଲ?
ବାହାଘର ବର୍ଷରୁ ନାହିଁ।
ବାହାଘର ବର୍ଷରୁ ନାହିଁ। ଏଇଟା ବି ମୋର ପ୍ରଥମ। ମୁଁ ଝିଅ ବେଳୁ ବି ଦେଖିନି, ଏଇଟା ମୋ ପ୍ରଥମ। ଝିଅ ବେଳୁ ନାଇଁ, ବାହା ହେଇକି ଆସିଛି। ମାମା ବି ଆସିଛନ୍ତି, ସାନ ମାଉସୀ ଆସିଛନ୍ତି, ଆମର ଅପାମାନେ ବି ସବୁ ଆସିଛନ୍ତି, ଆଉ ସମସ୍ତେ ଆସିଛନ୍ତି, ମଉସା।
ସଜବାଜ ହେଇକି ଝାଡ଼ୁ କରୁଛ? ହଁ।
ଏଇଠି ସବୁ ଦଳୁଆ ମାନେ ଶୋଇବେ, ଆସନ୍ତି ଶୋଇବେ, ସେଥିପାଇଁ ଝାଡ଼ୁ ମରା ହେଉଛି।
ଝାଡ଼ୁ ମାର ଆଉ।
ମୋ ଭାଇ ଦେଖନ୍ତୁ କୋଉ ଭଳିଆ ରୂପ ନେଇଛି। ଭାଇ, ତ ଆଜି କଣ ବ୍ରାହ୍ମଣ ହବୁ କହୁଛନ୍ତି ମୋ ଅପା। କ'ଣ କଲେ ଭାଉଜ? ଭାଇ, ତୋତେ କେମିତି ଲାଗୁଛି କହ ଟିକେ ଦେଖିବା, କେମିତି ଲାଗୁଛି କହ। ଆମେ ଦି ଭାଇ ଭଉଣୀ କେମିତି ଦେଖାଯାଉଛନ୍ତି କହିବେ କମେଣ୍ଟରେ।
After some time, after 9 months या 8 months, I feel good.
ଗେଲିର ଡ୍ରେସ୍। ବାବା, ଟିକେ ଠିଆ ହେଲା। ସେ ତାର ଖେଳ ଲାଗିଛି। ଆମେ ଯାଇଥିଲୁ ଦେଖିକି କେବେ ଆସିଲୁ।
ଆଉ ମୁଁ ଟିକେ ଶୋଇପଡ଼ିଛି। ତାପରେ ଭାତ ଖାଇବା। ଭାତ ଖାଇସାରିଲା ପରେ ଆଉ ଥରେ ଯିବା ଦେଖିବା ପାଇଁ।